ରାଜଧାନୀରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ଏହି ଅଭାବନୀୟ ଘଟଣା ହେଉଛି ଏହା ଯେ ବିଲ ମଝିରେ ପଡ଼ିଛି କ୍ଷତାକ୍ତ ମୃତଦେହ। ଯୁବକଙ୍କୁ ମାରି ବିଲରେ ଫିଙ୍ଗି ଦେଇଛନ୍ତି। ଚନ୍ଦକା ଥାନା ଘଙ୍ଗାପାଟଣା ପାଇକରାପୁରରେ ପଡ଼ିଛି ଏହି ମୃତଦେହ। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ ବା ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପହଞ୍ଚିଛି ଚନ୍ଦକା ପୋଲିସ। ଯାହା ଅପଡେଟ୍ ଆସି ପହଞ୍ଚୁଛି, ମୃତକ ଜଣକ ପୁରୁଷ ହୋଇଥିବା ବେଳେ ତାଙ୍କ ବୟସ 40ରୁ 45 ହୋଇଥିବ ବୋଲି ସନ୍ଦେହ କରାଯାଉଛି। ହତ୍ୟା ନା ଆତ୍ମହତ୍ୟା ଏଯାଏଁ ସ୍ପଷ୍ଟ ହୋଇନି। ଏ ବାବଦରେ ସୌଭାଗ୍ୟ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହିତ ଲାଇଭ୍ ଖୁବ୍ ଶୀଘ୍ର ଯୋଡ଼ି ହେବେ। ଅଧିକ ଆଲୋଚନା ତାଙ୍କ ସହିତ କରିବା ଯେ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବିଲ ମଝିରେ କ୍ଷତାକ୍ତ ମୃତଦେହ ପଡ଼ିଛି, କୁକୁର ଛୁଣି ଖାଉଛି ମଣିଷ ମାଂସ। ଏକ୍ସକ୍ଲୁସିଭ୍ ଭିଜୁଆଲ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବିଭିନ୍ନ ଦିଗକୁ ନେଇ ଜାରି ରହିଛି ଏବଂ ଚନ୍ଦକା ଥାନା ଅନ୍ତର୍ଗତ ଘଙ୍ଗାପାଟଣା ପାଇକରାପୁର ଅଞ୍ଚଳରେ ପଡ଼ିଛି ଏହି ମୃତଦେହ। ମୃତକଙ୍କ ପରିଚୟ ମିଳିପାରିନି। ଘଟଣାସ୍ଥଳରେ ଚନ୍ଦକା ପୋଲିସ ଥାନା ପୋଲିସ ପହଞ୍ଚିଛି। ମୃତକ ଜଣକ ପୁରୁଷ, ତାଙ୍କ ବୟସ 40ରୁ 45 ହୋଇଥିବ ବୋଲି ସନ୍ଦେହ କରାଯାଉଛି। ହତ୍ୟା ନା ଆତ୍ମହତ୍ୟା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରୁ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ସୌଭାଗ୍ୟ ଆମ ସହଯୋଗୀ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ। ଚନ୍ଦକା ଥାନା ଅନ୍ତର୍ଗତ ଘଙ୍ଗାପାଟଣା ପାଇକରାପୁର ଅଞ୍ଚଳରେ ଏହି ମୃତଦେହ ପଡ଼ିଛି। କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଛି, ସୌଭାଗ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହିଲେଣି। ସୌଭାଗ୍ୟ, କେଉଁ ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି? ପୋଲିସ କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି? ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ, ଗଙ୍ଗାପାଟଣାର ଯେଉଁ ପାଇକରାପୁର ରହିଛି, ଏଇଠୁ ମାତ୍ର 100 ମିଟର ଦୂରରେ ଶବ ପଡ଼ିକି ରହିଛି। ଯେଉଁ ଶବଟିକି ହେଉଛି ଜଣେ ପୁରୁଷଙ୍କର ଏବଂ ବୟସ ପାଖାପାଖି 40 ଉପରେ ହେବ ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାଥମିକ ଅନୁସନ୍ଧାନ କରୁଛି। ଦୁଇଟି ଯାକ ଯେଉଁ ଗୋଡ଼ ରହିଛି, ଦୁଇଟି ଯାକ ଗୋଡ଼କୁ କିଛି ଜଙ୍ଗଲୀ ଜନ୍ତୁ, କୁକୁର, ହେଟା କିମ୍ବା ବିଲୁଆ ଘୋଷାଡ଼ି ଘୋଷାଡ଼ି ଖାଇଛନ୍ତି, ଅର୍ଥାତ୍ ତାଙ୍କର ହାଡ଼ ଦେଖାଯାଉଛି। ଏଇ ଯେଉଁ ମୃତଦେହଟି ଏଠି ପଡ଼ିକି ରହିଛି, ଜଣାପଡ଼ୁଛି ପାଖାପାଖି 7 ଦିନ ପୂର୍ବରୁ ପଡ଼ିକି ରହିଛି। ମୃତଦେହଟି କେମିତି ଏଠିକୁ ଆସିଲା, ଏଠି ଆଣି କିଏ ଫୋପାଡ଼ିଲା, ପ୍ରକୃତରେ ମୃତଦେହଟି କାହାର, କେଉଁ ଅଞ୍ଚଳର, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। PCR ପହଞ୍ଚିବା ପରେ ମୃତଦେହକୁ ଦେଖିକି ଯାଇଛି, କିନ୍ତୁ ତାକୁ ଛୁଇଁନି। ଏଇଥିପାଇଁ କାହିଁକିନା ସାଇଣ୍ଟିଫିକ୍ ଟିମ୍ର ଖୋଲତାଡ଼ ଦରକାର। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ କିଛି ସାଇଣ୍ଟିଫିକ୍ ଏଭିଡେନ୍ସକୁ ୱେଟ୍ କରିଛି। ହୁଏତ ଏ ଆଖପାଖ ଅଞ୍ଚଳରେ ଗାଈ ଚରାଚରି କରନ୍ତି ଏବଂ ପାଖାପାଖି ଦହଲ ଜାଗାଟି ରହିଛି, ବିଭିନ୍ନ ଜାଗାରେ କାଦୁଅ ପଚପଚ ରହିଛି। ଏ ଜାଗାରୁ କ'ଣ ସତରେ ଫୁଟପ୍ରିଣ୍ଟ ବା କୌଣସି ରକ୍ତ ନମୁନା ସଂଗ୍ରହ କରାଯାଇପାରିବ, ଯାହା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏ ଚନ୍ଦକା ଥାନା ଅଞ୍ଚଳରେ ଥିବା ବିଭିନ୍ନ ଜଙ୍ଗଲ ରାସ୍ତାରେ କାହିଁକି ମୃତଦେହ ମିଳୁଛି, ତାକୁ ନେଇକି ଏବେ ସନ୍ଦେହ ବଢ଼ୁଛି। ରାଜଧାନୀ ଉପକଣ୍ଠରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଜିନିଷକୁ ନେଇକି ଚର୍ଚ୍ଚା ଯେ କେତେବେଳେ କାହା ମୃତଦେହ ପଡ଼ିବ ତା ଜଣାପଡ଼ିପାରିବ ନାହିଁ। କିଛି ଦିନ ତଳେ ଆମେ କନକ ନ୍ୟୁଜ୍ରେ ଆପଣଙ୍କୁ ଏକ୍ସକ୍ଲୁସିଭ୍ କଙ୍କାଳ ଦେଖାଇଥିଲୁ, ଯେଉଁଥିରେ କି ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗୋଟେ କଙ୍କାଳକୁ ଜବତ କରିଥିଲା। ଯେଉଁ ସମୟରେ ଗୋଟେ ମୃତଦେହ ପଡ଼ିବା ପରେ କଙ୍କାଳ ହେଇସାରିଥିଲା, କିନ୍ତୁ ପୋଲିସ ପାଖରେ ଖବର ନଥିଲା। ଏଠି ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥାନ୍ତା। ଗୋଡ଼ ବା ପାଦ ଆଡ଼ୁ କଙ୍କାଳ ହେଇ ହେଇ ଆସୁଥିଲା, ଅର୍ଥାତ୍ ଦେହରେ ମାଂସ ଅଳ୍ପ ଟିକେ କିଛି ଲାଗିଥିଲା। ଏବଂ ଯଦି ଦେଖିବାକୁ ମିଳିବ ମୃତଦେହକୁ, ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଇବା ସମ୍ଭବପର ହେବ ନାହିଁ। ଏବଂ ଦୁର୍ଗନ୍ଧରେ ଏ ଅଞ୍ଚଳ ଫାଟି ପଡ଼ୁଛି। ଏ ଅଞ୍ଚଳର କିଛି ଲୋକମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଯେଉଁମାନେ କି ମୃତଦେହ ଦେଖିବା ପାଇଁ ଆସିଛନ୍ତି ଏବଂ ଯେଉଁମାନେ କି ଏଠାକୁ ସକାଳ ସମୟରେ ଆସିଥିଲେ ଏବଂ ଆସିବା ପରେ ସେମାନେ ବିଶେଷ କରିକି ଦେଖିବାକୁ ପାଇଲେ ଯେ ମୃତଦେହଟି ପଡ଼ିକି ରହିଛି ବୋଲି। ଏଠି ଯେଉଁ ମୃତଦେହଟି ପଡ଼ିଛି, ପ୍ରକୃତରେ ମୃତଦେହକୁ ଫୋପାଡ଼ିବା ପାଇଁ ଇଏ ଗୋଟେ ହବ୍ କି, ଏବଂ କାହିଁକି ଲୋକମାନେ ବିଶେଷ କରିକି ଏ ଚନ୍ଦକା ଜଙ୍ଗଲ ଅଞ୍ଚଳକୁ ବିଶେଷ କରିକି ଭାବୁଛନ୍ତି ଯେ ଏଇଟା ଗୋଟେ ସେଫେଷ୍ଟ ପ୍ଲେସ୍, ଗୋଟେ ସୁରକ୍ଷିତ ସ୍ଥାନ, ଯେଉଁଠି ମୃତଦେହ ଫୋପାଡ଼ିଲେ ହୁଏତ କାହା ନଜରକୁ ଆସିବନି। ଏଠି ଏକାଧିକ ଲୋକ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ଯେ ସେମାନଙ୍କୁ ମଧ୍ୟ ପଚାରିବେ ଯେ ପ୍ରକୃତରେ କେମିତି ଦେଖାଗଲା ମୃତଦେହ। ବାବୁ, ଏଇଠି ତମେ ମୃତଦେହ ଦେଖିଲ ଯାଇକି ଘଟଣା ସ୍ପଟରେ ଦେଖିଲ? ତମେ କୋଉଠି ଏ ପାଖ ପିଲା ତମେ? ଏଠି ଲୋକମାନେ ଅଛନ୍ତି ଯେଉଁମାନେ କି ମୃତଦେହକୁ, ଏଠି ଏତେ ଦୁର୍ଗନ୍ଧ ହେଉଛି, ଆପଣମାନେ ଏଇଠି ରହନ୍ତି, ଜାଣିପାରନ୍ତିନି ଏଇଠି ଡେଡ୍ ବଡି ପଡ଼ିଛି ବୋଲି?
ନା, ଆମେ ଆପଣଙ୍କୁ ଦେଖିକି ଆସିଲୁ।
ଆଚ୍ଛା।
ଆମେ କହିଲୁ ଏଠି କ'ଣ ସୁଟିଂ ହେଉଛି କି ଗହଳି ହେଉଛି ବୋଲି ଦେଖିକି ଏଠିକି ଆସିଲୁ।
ଭାଇ, ଏଠି ଗୋଟେ ଡେଡ୍ ବଡି ପଡ଼ିଛି, ଯୋଉଠିକି ତା ଗୋଡ଼ ଅଧା ଖାଇସାରିଲେଣି।
ନାଇଁ, ଆମେ ତ ଏଇନା ଦେଖିକିରି ସାଙ୍ଗେ ସାଙ୍ଗେ ଏଇନା ଆସିଲୁ।
କ'ଣ ଦେଖିଲେ ଏଇଠି ଯାଇକି?
ମୁଁ ଯିବାକୁ ନାହିଁ ପାଖକୁ, ଟୋଟାଲି ଗନ୍ଧ ହେଉଛି ବୋଲି ଯିବାକୁ ଇଚ୍ଛା ହଉନି ପାଖକୁ।
ଏଇଟା ଗୋଟେ ଏଠି କିଏ ଯିବା ଆସିବା କରନ୍ତିନି?
ଯିବା ଆସିବା ପରେ ସେମିତି ଗନ୍ଧ
କେହି ଲୋକ ଯିବା ଆସିବା କରନ୍ତିନି ଏଠି, ସେଥିପାଇଁ କି ଲୋକ ହୁଏତ କି ମାରିକି ପକେଇ ଦେଇ ଥାଇପାରନ୍ତି।
ଆମେ ସେଇଟା କହିପାରିବୁନି।
ଓକେ, ତ ମୃତଦେହଟି ଯେଉଁ ପଡ଼ିଛି, ପ୍ରକୃତରେ କେମିତି ଏଠିକୁ ଆସିଲା? କାହିଁକିନା ଆପଣ ଦେଖିବେ ଗୋଟେ କଚା ନାଲି ରାସ୍ତା ଯାହା ସିଧାସଳଖ ସଂଯୋଗ କରୁଛି, ଗୋଟେ ଆଗରେ ଗୋଟେ ପୋଖରୀ ରହିଛି, ତାକୁ ସଂଯୋଗ କରୁଛି ଏବଂ ଏପଟେ ଯିବା ଆସିବା କରିବା ମଧ୍ୟ ସେତିକି ସହଜ ନୁହେଁ, କାହିଁକିନା ଜାଗାଟି ପୁରା ଗୋଟେ ଆଇସୋଲେଟେଡ୍ ଜାଗା ଭଳି ଲାଗୁଛି। କିନ୍ତୁ କିଛି ଲୋକଙ୍କର ଏଠି ଜମି ରହିଛି, ଜମିଙ୍କ ରାସ୍ତା ମଧ୍ୟ ରହିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ବର୍ତ୍ତମାନ ଅଛନ୍ତି, ଉପସ୍ଥିତ ରହିଛନ୍ତି।
ପୋଲିସ ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତ ଜାରି ରଖିଛି।
କିନ୍ତୁ ଜଣା ପଡ଼ିପାରୁନି ଯେ
ହୁଏତ ପୋଲିସକୁ ଆହୁରି ତଦନ୍ତର ଆବଶ୍ୟକତା ମଧ୍ୟ ରହିଛି। ବିଭିନ୍ନ ଲୋକଙ୍କୁ ସନ୍ଦେହରେ ମଧ୍ୟ ଅଟକ ରଖି ପରବର୍ତ୍ତୀ ସମୟରେ ପଚରାଉଚରା ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଡ଼ା। ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ପଡ଼ିବ, ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।